ତିର୍ତ୍ତୋଲରେ ସବୁ ଦଳର ପ୍ରାର୍ଥୀ ଘୋଷଣା ହୋଇଛି। ବିଭିନ୍ନ ଦଳୀୟ କର୍ମୀ ଓ ଭୋଟରମାନଙ୍କ ମଧ୍ୟରେ ଥିବା ଉତ୍କଣ୍ଠାର ଅନ୍ତ ଘଟିଛି। ଦଳର ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି, କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ପ୍ରାର୍ଥୀ ଘୋଷଣା ହେବା ପରେ ଏଠାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଜଣାଯାଇଛି। ବିଜେଡି ପ୍ରାର୍ଥୀ ରାଜ୍ୟ ସରକାରଙ୍କର ସଫଳତାର କାହାଣୀ ଭୋଟରମାନଙ୍କ ପାଖରେ ପହଞ୍ଚାଇ ଭୋଟ ଭିକ୍ଷା କରିବା ପାଇଁ ସ୍ଥିର କରିଥିବା ବେଳେ ବିଜେପି ମୋଦି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଭୋଟରଙ୍କ ପାଖରେ ପହଞ୍ଚାଇ ଭୋଟ ହାତେଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି। କଂଗ୍ରେସ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ବିଫଳତାକୁ ବଖାଣିବ ବୋଲି ସୂଚନା ରହିଛି। ତିନି ପ୍ରମୁଖ ଦଳରୁ ବହୁ ରାଜ୍ୟସ୍ତରୀୟ ନେତା ଆସି ତିର୍ତ୍ତୋଲରେ ଡେରା ପକାଇବା ଆରମ୍ଭ କରିଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ି ଚାଲିଛି। ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତିର୍ତ୍ତୋଲ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ପ୍ରଥମେ ମନୋଜ, କ'ଣ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ତିର୍ତ୍ତୋଲରେ, କେତେ ସରଗରମ ରହିଛି ବର୍ତ୍ତମାନ ଉପନିର୍ବାଚନର ପ୍ରଚାର?
ଦେଖନ୍ତୁ ମନୋଜ, ଗତକାଲି କଂଗ୍ରେସ ଆଉ ବିଜେଡି ତାଙ୍କର ପ୍ରାର୍ଥୀ ଘୋଷଣା କରିବା ପରେ ଯେଉଁ ଗୋଟେ କଳ୍ପନା ଥିଲା, ବିଭିନ୍ନ ଲୋକଙ୍କ ନାଁ ଉଠୁଥିଲା, ଗୋଟେ ଆଲୋଚନା ସରଗରମ ଥିଲା, ତାର ଗୋଟେ ଅନ୍ତ ଘଟିଛି। ଏବଂ ବିଜେପି ପ୍ରଥମେ ରାଜକିଶୋରଙ୍କୁ ଘୋଷଣା କରିଥିଲା ପ୍ରାର୍ଥୀ ଭାବରେ ଏବଂ ଗତକାଲି ବିଜେଡି ବିଜୟ ଶଙ୍କରଙ୍କୁ ପ୍ରାର୍ଥୀ କଲା ଏବଂ କାଲି ରାତ୍ରିରେ କଂଗ୍ରେସ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ତେଣୁ ଯେଉଁ ଥିଲା କିଏ ପ୍ରାର୍ଥୀ ହେବେ, କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, କେଉଁ ପ୍ରାର୍ଥୀ ଏଥର ଟିକେଟ୍ ପାଇବେ, ସେ କଳ୍ପନା ସରିଛି ଏବଂ ଏଥର ଯାହା ସ୍ପଷ୍ଟ ହେଇଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ମୁଖ୍ୟତଃ ବିଜେଡି, କଂଗ୍ରେସ ଆଉ ବିଜେପି ତିନୋଟି ଦଳର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ସମସ୍ତେ ନିଜ ନିଜର ସ୍ଥିତିକୁ ଜାହିର କରିବା ପାଇଁକି ଜୋରଦାର ଉଦ୍ୟମ ଚଳାଇଛନ୍ତି। କାରଣ 20 ବର୍ଷର ଗଡ଼ ଭାବରେ ପରିଚିତ ବିଜେଡ଼ିର ତାକୁ ଗଡ଼କୁ କାୟମ ରଖିବା ପାଇଁ ଏବଂ ନିଜର ଯେଉଁ ଭୋଟ ଥିଲା, ବିଷ୍ଣୁ ଦାସ ଯେଉଁ 40,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ, ସେ ଭୋଟ ବ୍ୟବଧାନକୁ ବଢ଼ାଇବା ପାଇଁ ମଧ୍ୟ ବିଜେଡ଼ି ତାର ଉଦ୍ୟମ ଚଳାଇଛି ଏବଂ ବିଜେଡ଼ିର ରାଜ୍ୟସ୍ତରୀୟ ବହୁ ନେତାଙ୍କୁ ବିଭିନ୍ନ ପଞ୍ଚାୟତ, ବ୍ଲକ, ମଣ୍ଡଳ ଦାୟିତ୍ୱ ଦିଆଯାଇଛି। ସେମାନେ ବୁଲି ବୁଲି କର୍ମୀମାନଙ୍କୁ ସଂଗଠିତ କରୁଛନ୍ତି। ତା ସହିତ କଂଗ୍ରେସ ମଧ୍ୟ ପୂର୍ବ 19 ମସିହା ନିର୍ବାଚନରେ ଯେଭଳି ଭାବରେ ନିଷ୍କ୍ରିୟତା ଗୋଟେ ପ୍ରକାର ଥିଲା, ଏବେ ଦେଖିବାକୁ ମିଳିଛି କଂଗ୍ରେସର ନେତାମାନେ ଟିକେ ସକ୍ରିୟ ହୋଇଛନ୍ତି ଏବଂ ଆଗୁଆ ଯେତେବେଳେ ନିର୍ବାଚନ ପ୍ରାର୍ଥୀ ଘୋଷଣା ପୂର୍ବରୁ ସେମାନେ ତାଙ୍କର କ୍ୟାମ୍ପେନିଂ, କର୍ମୀ ସମ୍ମିଳନୀ ବିଭିନ୍ନ ସ୍ଥାନରେ ଚଳାଇଛନ୍ତି। ଏବଂ ତୃତୀୟ ରହିଲା ବିଜେପି। ବିଜେପି ମଧ୍ୟ ଗଲାଥର ଯେହେତୁ 53,000 ଭୋଟ ପାଇଥିଲା, ତେଣୁ ବିଜେପି ମଧ୍ୟ ଏଥର ସକ୍ରିୟ ହୋଇଛି। ବିଜେପିର ବହୁ ବରିଷ୍ଠ ନେତାମାନେ କର୍ମୀମାନଙ୍କୁ ସଂଗଠିତ କରୁଛନ୍ତି। ତେଣୁ ବିଜେପି ଏଠି ଚିନ୍ତା କରିଛି ରାଜକିଶୋର ବେହେରାଙ୍କୁ କଂଗ୍ରେସରୁ ନେଇ ବିଜେପିରେ ଟିକେଟ୍ ଦେବାର ମୁଖ୍ୟ କାରଣ ହେଉଛି ଯେ ରାଜକିଶୋରଙ୍କର କିଛି ବ୍ୟକ୍ତିଗତ ଭୋଟ ଅଛି ଏବଂ ଦଳୀୟ ଭୋଟ, ବିଜେପିର ଯେଉଁ ଦଳୀୟ ଭୋଟ ରହିଛି ଏବଂ କିଛି ଭୋଟ କଂଗ୍ରେସରୁ ଡାଇଭର୍ଟ ହେବ ବିଜେପିକୁ। ତେଣୁ ଏଇ ଆଶା ନେଇକରି, ଏଇ ସମୀକରଣ ନେଇକରି ବିଜେପି ରାଜକିଶୋରଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। କାରଣ କଂଗ୍ରେସରେ ଏଭଳି କୌଣସି ପ୍ରାର୍ଥୀ ମିଳିଲେ ନାହିଁ, ତେଣୁ ଅନେକ କଂଗ୍ରେସର ନେତାମାନେ ଦଳ ଛାଡ଼ି ଅନ୍ୟ ଦଳକୁ ଚାଲିଗଲେ। ତେଣୁ କଂଗ୍ରେସ ଗୋଟେ ନୂଆ ମୁହଁ ଦେଇଛି, କାରଣ କୌଣସି ଦୁର୍ନୀତି ଅନ୍ୟାୟ ତାଙ୍କ ବାବଦରେ କିଛି ନଥିବ। ତେଣୁ ସେ ଜଣେ ସମାଜସେବୀ ଯିଏ ହିମାଂଶୁ ମଲ୍ଲିକ, ତାଙ୍କୁ ପ୍ରାର୍ଥୀ କରିଛି। ତେବେ ହିମାଂଶୁ ହେଉଛନ୍ତି ନୂଆ ମୁହଁ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଏବଂ ରାଜକିଶୋର ହେଉଛନ୍ତି ଦୀର୍ଘ ଦିନର ପୋଖତ ରାଜନୀତିଜ୍ଞ। ଏବଂ ଦ୍ୱିତୀୟରେ ଯେଉଁ ବିଜେଡି ପ୍ରାର୍ଥୀ ଯିଏ ବିଜୟ ଶଙ୍କର ଦାସ ରହିଛନ୍ତି, ସେ ବିଷ୍ଣୁ ଦାସଙ୍କର ପୁଅ ଏବଂ ଦୀର୍ଘ 2 ବର୍ଷ ହେଲା ବିଷ୍ଣୁଙ୍କ ସହିତ, ଯେତେବେଳେ ତାଙ୍କ ବାପା ବିଷ୍ଣୁ ଦାସ ଜୀବିତ ଥିଲେ, ସେ ବିଭିନ୍ନ ସଂଗଠନ ସହିତ ଜଡ଼ିତ, ବିଭିନ୍ନ ସାଂଗଠନିକ କାର୍ଯ୍ୟ ହେଉ, ବିଭିନ୍ନ କର୍ମୀ ସମ୍ମିଳନୀ ହେଉ, ଯେହେତୁ ବିଜୟ ଶଙ୍କର ଏବଂ ରାଜକିଶୋର ଇଏ ଦୁଇ ଜଣ ଯାକ ଜଡ଼ିତ, ତେଣୁ ନୂଆ ମୁହଁ ଭାବରେ ଯିଏ ହିମାଂଶୁ ମଲ୍ଲିକ, ସେ କିଭଳି ଭାବରେ ଭୋଟରମାନଙ୍କୁ ସାମ୍ନା କରିବେ ତା ଗୋଟେ ଏବେ ତାଙ୍କ ପାଇଁ
ବିଲକୁଲ। ସର୍ବେଶ୍ୱର, ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିଛି। ମମତା କୁଣ୍ଡୁ ଯାହାଙ୍କୁ କଂଗ୍ରେସ ପ୍ରାର୍ଥୀ କଲା, ତାଙ୍କର ମଧ୍ୟ ସେଭଳି ଅଭିଜ୍ଞତା ନାହିଁ ପଲିଟିକ୍ସର କିମ୍ବା ନିର୍ବାଚନର। ସେ ତାଙ୍କୁ କଂଗ୍ରେସ ସେଠି ଟିକଟ ଦେଇଛି। ସେ କିଭଳି ଭାବେ ସାମ୍ନାକୁ ଆସିବେ, କେମିତି ପ୍ରଚାର କରିବେ, କେମିତି କଂଗ୍ରେସ କର୍ମୀମାନଙ୍କୁ ଏକାଠି କରିକି ନିର୍ବାଚନ ଜିତିବା ପାଇଁ ଉଦ୍ୟମ କରିବେ?
ଦେଖନ୍ତୁ, କାଲି ଯେତେବେଳେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ, ସେତେବେଳେ ମମତା କୁଣ୍ଡୁ ତାଙ୍କ ଘରେ ଥିଲେ। ମମତା କୁଣ୍ଡୁଙ୍କ ଘରେ କଂଗ୍ରେସର କୌଣସି କର୍ମୀ କି ନେତା ତାଙ୍କ ପାଖରେ ପହଞ୍ଚି ନଥିଲେ। ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ଆପଣ ବାଲେଶ୍ୱର ଯୋଉ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ କୋଉଠି ଜାଣିଛନ୍ତି? ସେ କହିଲେ, ନାହିଁ, ମୁଁ କାର୍ଯ୍ୟାଳୟ କୋଉଠି ଦେଖିନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ମମତା କୁଣ୍ଡୁ ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା ହେଇଗଲା, ସେତେବେଳେ ମମତା କୁଣ୍ଡୁ ଆସିଲେ, ବିଭିନ୍ନ ସାହି ବସ୍ତି ବୁଲିଲେ, ସହରର ବିଭିନ୍ନ ୱାର୍ଡକୁ ବୁଲିଥିଲେ, ପଞ୍ଚାୟତ ବୁଲିଥିଲେ, ମାସ୍କ ବାଣ୍ଟୁଥିଲେ, ଲୋକଙ୍କ ପାଖକୁ ଯାଇଥିଲେ। କିନ୍ତୁ ସେ ଆଶା କରୁଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇବା ପାଇଁ ସେତେବେଳେ ସେ ନବୀନ ସରକାରଙ୍କୁ ବହୁତ ମାନେ ପ୍ରଶଂସା କରୁଥିଲେ। କାଲି ମଧ୍ୟ ସେ ଟିକେଟ୍ ପାଇସାରିବା ପରେ ସେ ମଧ୍ୟ କହୁଥିଲେ ଯେ ମୁଁ କେବେ ନବୀନଙ୍କୁ ମାନେ ତାଙ୍କୁ ସମାଲୋଚନା କରିବିନି, ତାଙ୍କ ଭଳିଆ ନେତା ମୁଁ ଦେଖିନାହିଁ, ଭାରତବର୍ଷରେ କ'ଣ ମୁଁ ବିଶ୍ୱରେ କୋଉଠି ଦେଖିନାହିଁ, ସେ କଥା ମଧ୍ୟ ସେ କହୁଛନ୍ତି। ତେଣୁ ତାଙ୍କୁ କିଛି ସମୟ ଲାଗିବ କଂଗ୍ରେସର ନୀତି ଆଦର୍ଶ ସହିତ ଖାପ ଖାଇ ଚଳିବା ପାଇଁ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ମାନେ ଟିକେ ତାଙ୍କର ଯେଉଁ ରାଜନୈତିକ ସମୀକରଣ ଟିକେ ରୋଚକ ସ୍ଥିତିରେ ପହଞ୍ଚିଯାଇଛି। ଗତକାଲି ଯେତେବେଳେ ସ୍ୱରୂପ ଦାସକୁ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ରୂପେ ଘୋଷଣା କଲା, ତାପରେ ଗୋଟେ ପ୍ରକାର ଟିକେ ହଙ୍ଗାମା ସୃଷ୍ଟି ହେଇଯାଇଛି ବିଜୁ ଜନତା ଦଳର କର୍ମୀଙ୍କ ଗହଣରେ। କାହିଁକିନା ତାଙ୍କ ଯେଉଁ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଯେଉଁ ଜିଲ୍ଲା ସଭାପତି ଥିଲେ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚା ଆସୁ ମାନେ ଜୋର ହେଉଥିଲା। କର୍ମୀମାନେ ଆଶା କରୁଥିଲେ ଯେ ରବୀନ୍ଦ୍ର ଜେନାଙ୍କ ପରିବାରରୁ କେହି ଜଣେ କ୍ୟାଣ୍ଡିଡେଟ୍ ପାଆନ୍ତୁ। କିନ୍ତୁ ଯେତେବେଳେ ବିଜେଡି ସ୍ୱରୂପଙ୍କ ନାଁ ଘୋଷଣା କଲେ, ସେତେବେଳେ ଯେଉଁ ବାଲେଶ୍ୱର ଜିଲ୍ଲା ସଂଯୋଜକ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେ ଜିଲ୍ଲା ସଂଯୋଜକ ସାଇରୁଲ ହକ୍, ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ଖୋଲାଖୋଲି ଭାବେ କହିଥିଲେ ଯେ ଜେନା ପରିବାରରୁ କାହାକୁ ଟିକେଟ୍ ନ ଦିଆ ନଯିବା ଯୋଗୁଁ ମୁଁ ମୋ ପଦରୁ ଇସ୍ତଫା ଦେଉଛି। ଆଜି ରବୀନ୍ଦ୍ର ଜେନା ଗୋଟେ ତାଙ୍କ କର୍ମୀଙ୍କ ଗହଣରେ ଗୋଟେ ବୈଠକ କରିବେ। ବୈଠକ କରିବା ପରେ ସେ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ଦେବେ। ଯଦି ସ୍ୱରୂପ ଦାସକୁ ରବୀନ୍ଦ୍ର ଜେନା ସମ୍ପୂର୍ଣ୍ଣ ସମର୍ଥନ କରନ୍ତି, ତାହେଲେ ନିଶ୍ଚିତ ଭାବରେ କହିପାରିବା ବିଜେପି ଆଉ ବିଜେଡିର କଡ଼ା ଟକ୍କର ହେବ। ଆଉ ଯଦି ଆମେ ବିଜେପି କଥା କହିବା, ବିଜେପିର ଯେଉଁ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ଟିକେଟ୍ ପାଇବା ପରେ ସେ ପୂଜାର୍ଚ୍ଚନା କରି ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ଗଲେଣି। ତାଙ୍କ ସହିତ ତାଙ୍କ ମା ମଧ୍ୟ କାନି ପତେଇ ଭିକ ମାଗୁଛନ୍ତି ପୁଅ ପାଇଁ ଯେ ମୋ ସ୍ୱାମୀକୁ ଯେମିତି ଆପଣ 5 ବର୍ଷ ଦେଇଥିଲେ, ମୋ ପୁଅକୁ ଜିତାନ୍ତୁ, ଇଏ ମୋ ପୁଅ ନୁହେଁ, ଆପଣମାନଙ୍କର ପୁଅ। ସେ କାନ୍ଦି କାନ୍ଦି ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ମାନେ ନିର୍ବାଚନ ମଇଦାନରେ ମାନେ ମାହୋଲ ବିଜେପି ତିଆରି କରିସାରିଲାଣି। କିନ୍ତୁ ବିଜୁ ଜନତା ଦଳର ଯେଉଁ ଟିକେଟ୍ ଯେଉଁଟା ଆଶା କରାଯାଉଥିଲା, ସେ ଯେଉଁ ସ୍ୱରୂପ ଦାସକୁ ଟିକେଟ୍ ଘୋଷଣା କରିବା ପରେ ତାଙ୍କର ବର୍ତ୍ତମାନ ଟିକେ ଅସନ୍ତୋଷକୁ ସନ୍ତୋଷ କରିବା ପରେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଜି ମଧ୍ୟ ବିଜୁ ଜନତା ଦଳର ଯେଉଁ ହେଭିୱେଟ୍ ନେତାମାନେ ଭୁବନେଶ୍ୱରରୁ ବାଲେଶ୍ୱର ଆସୁଛନ୍ତି, ଅସନ୍ତୋଷ କର୍ମୀଙ୍କୁ ମଧ୍ୟ ବୁଝାସୁଝା କରିବେ। ତେଣୁ ନିଶ୍ଚିତ ଭାବରେ ଆମେ ମନୋଜ କହିପାରିବା, ବାଲେଶ୍ୱରର ଏଥର ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ଆଉ ଆମେ ଯଦି ଅତୀତର ମାନେ ନିର୍ବାଚନ କଥା ଦେଖିବା, 2000 ମସିହାରେ ବିଜେଡି ବିଜେପିର ମେଣ୍ଟ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ସେତେବେଳେ ଜିତିଥିଲେ। ବିଜେପିର ପ୍ରାର୍ଥୀ ସେ ଥିଲେ, କିନ୍ତୁ ବିଜେଡି ବିଜେପିର ମେଣ୍ଟ ଥିଲା। କିନ୍ତୁ 2004 ମସିହାରେ ଅରୁଣ ଦେ ଓଜିପି ପ୍ରାର୍ଥୀ ସେତେବେଳେ ବିଜେପି ପ୍ରାର୍ଥୀକୁ ହରାଇ ଦେଇଥିଲେ। ଆଉ 2009 ନିର୍ବାଚନରେ ବିଜେଡି ବିଜେପିର
ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳର ବିଧାୟକଙ୍କୁ ଦେଖିଛି। ଚଳିତ ଥର ମଧ୍ୟ ସେଭଳି କଡ଼ା ଟକ୍କର ଦେଖିବାକୁ ମିଳିବ ଉପନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ଦୁଇ ପ୍ରତିନିଧି ଆମର ଦୁଇଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ଉପନିର୍ବାଚନ ହେବାକୁ ଯାଉଛି। ଗୋଟିଏ ହେଉଛି ତିର୍ତ୍ତୋଲ, ଅନ୍ୟଟି ହେଉଛି ବାଲେଶ୍ୱର। ଏଠି ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ନିର୍ବାଚନ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହୋଇସାରିଛି।